ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଚନ୍ଦ୍ରଭାଗା କୂଳକୁ ଯାଇଥିଲି ବୁଲିବା ପାଇଁ। ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେଲି ଯେ ସେମାନେ ମାଛ କେମିତି ଧରୁଛନ୍ତି ଆଉ କି ପ୍ରକାର ମାଛ ଧରୁଛନ୍ତି, କେତେ ମାଛ ଧରୁଛନ୍ତି, ସେ ବିଷୟରେ ଟିକେ ପଚାରି ବୁଝିଲି। ଆସନ୍ତୁ, ଆପଣମାନେ ବି ଦେଖିବେ ସେ ଭିଡ଼ିଓକୁ। ଏଠି ଦେଖନ୍ତୁ କେମିତି ଠେଲୁଛନ୍ତି ସେ ନୌକାଟିକୁ। ଏଇ ନୌକାରେ ଯନ୍ତ୍ର ଲାଗିଛି ଯେ ଏହା ଏକ ଯନ୍ତ୍ର ଚାଳିତ ନୌକା। ଏଇ ନୌକାରେ ସେମାନେ ଭିତରକୁ ଯାଇ ମାଛ ଧରନ୍ତି। ଏହାକୁ ଠେଲିକି ସେ ପାଣିରେ ପୂରେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଷ୍ଟାର୍ଟ ଏଇ ଜଣେ ଭାଇ କଲେ। ଏହାପରେ ସେଇ ନୌକାକୁ ନେଇକି ବହୁତ ଭିତରକୁ ପଳେଇଯିବେ, ଯାଇ ମାଛ ଧରିବେ। ଆସନ୍ତୁ, ଆମେ ଏଇ ଭିଡ଼ିଓ ସହିତ ଯୋଡ଼ି ହେଇ ରହିବା, ଦେଖିବା ସେ କେମିତି କ'ଣ ମାଛ ଧରୁଛନ୍ତି, କେତେ ମାଛ ଧରିକି ଆଣୁଛନ୍ତି। ମୁଁ ଅବଶ୍ୟ ସମୁଦ୍ର ଭିତରକୁ ଯାଇ ଦେଖାଇ ପାରିବିନି, କିନ୍ତୁ ଏଇ ଉପରେ ମୁଁ ଆପଣଙ୍କୁ ଦେଖାଉଛି ଆହୁରି କେତେ ମାଛ ସେ ଧରିଛନ୍ତି। ଏଇ ଗୋଟେ ମାଛ, ବାସୁଆ ମାଛ ଭଳିଆ ସେ ମାଛଟା। ଆଉ ସେ ଏହାପରେ ଆଗକୁ ଆହୁରି ସେ ମାଛ ଧରିଛନ୍ତି। ଏଇ ଗୋଟେ କି ମାଛ, ମୁଁ ନାଁ ପଚାରିଲି, ସେ ଭାଇ ମୋତେ ଏଇଟା ଆମର ସେ ଯେଉଁ ପତିରି ମାଛ ଭଳିଆ ସବୁ ମିକ୍ସ ମାଛ ଆସେ, ସେଇ ମାଛଟା। ଆଉ ଜାଲ ଏଠି ସେ ଝାଡ଼ୁଛନ୍ତି। ଏ ଦେଖନ୍ତୁ, ଏଠି ଜାଲ ଝାଡ଼ୁଛନ୍ତି। ଝାଡ଼ିକି ସିଧା କରିବେ। କଲା ପରେ ଏଇ ଜାଲ ବୋଧେ ଯେଉଁ ଆମର ନେଟ୍ ଜାଲ ବସାନ୍ତି ଆମର ଗାଁରେ, ସେଇଭଳିଆ ଜାଲ ଗୁଡ଼ାକ, କିନ୍ତୁ ଇଏ ସବୁ ତାର ଗୁଡ଼ି ନାହିଁ, ଅଲଗା ପ୍ରକାର ଜାଲ। ଏଠି ମାଛ ଝାଡ଼ୁଛନ୍ତି। ତା ଦେହର ସବୁ ମିଶା ମାଛ ଅଛନ୍ତି, କିନ୍ତୁ ଗୋଟେ ଅଲଗା ପ୍ରକାର ମାଛ ଇଏ। ପ୍ରାୟ ବେଙ୍ଗଲ ସାଇଡ଼ରେ ଏ ମାଛ ଗୁଡ଼ାକ ବେଶୀ ଖାଆନ୍ତି। ମୁଁ ତାଙ୍କୁ ପଚାରିଲି ଗୋଟେ ନାଁ, ଏଇଠି ସେ ଆପଣଙ୍କୁ ସେ କହୁଛନ୍ତି, ଶୁଣନ୍ତୁ, ଶୁଣିକି କହିବେ କି ସେ ତା ନାଁ।
ଚାଲ, ମୁଁ ଯାଉଛି। ମାଛଟା ଖାଲି, ଏଇଟା କି ମାଛ?
ଯଦି ଆପଣମାନେ ଏଇ ମାଛର ନାଁ ବୁଝିପାରୁଥିବେ, ତାହେଲେ ମୋତେ କମେଣ୍ଟରେ କହିବେ ସେ କ'ଣ କହିଲେ ତା ନାଁଟା। ମୁଁ ତ ବୁଝିପାରିଲିନି ସେ କେଉଁ ଭାଷାରେ କହିଲେ, ମୋତେ ଗାଳି ଦେଲେ କି କ'ଣ କଲେ, ମୁଁ ତ ଜାଣିପାରିଲିନି। ଏଇଠି ଏଇ ସେ ଡଙ୍ଗାକୁ ଠେଲୁଛନ୍ତି। ଏବେ ସେ ପାଣିରେ ପୁରେଇ ଦେବେ। ଠେଲିକି ଟିକେ ଲହଡ଼ି ଆସିଲା ପରେ ତାପରେ ଯାଇ ସେମାନେ ପୁରେଇବେ। ଏଇ ସେ ଭାଇ ଏବେ ସେ ପାଣି ଭିତରକୁ ପେଲି ପେଲିଆ ନେଇଗଲେ, ଲହଡ଼ି ଆସିଗଲା। ଏବେ ନୁହେଁ ନା ସେ ପଳେଇଯିବେ ପୁରା ସମୁଦ୍ର ଭିତରକୁ। ଏଇ ପଳେଇଗଲେ। ଏବେ ନା ତାଙ୍କର ମାଛ ଧରିବେ। ଏଇ ଦୁଇ ଜଣ ପଳେଇ ଆସିବେ ଏବେ। ଆଉ ଜଣେ ତାଙ୍କୁ ସିଗ୍ନାଲ ଦେଲେ, ହଁ ଓକେ, ଏବେ ଯାଅ। ବାସ୍, ଏମାନେ ସବୁ ରହିଗଲେ, ସିଏ ପଳେଇଲେ ଭିତରକୁ। ଜାଲ ଟାଣି ଟାଣିଆ ଯିବେ ଏବେ। ଏପଟେ ସବୁ ଜାଲ ଛାଡ଼ିଲା ପରେ ସବୁ ଆସିକି ବସିଛନ୍ତି, ରେଷ୍ଟ ନେଉଛନ୍ତି। ଏ ଭାଇ ଜଣେ ଆମକୁ ଭିଡ଼ିଓ କରୁଥିବା ଦେଖିକି ହସୁଛନ୍ତି, ତାଙ୍କୁ ଖୁସି ଲାଗୁଛି ଆମ ଭିଡ଼ିଓ କରୁଥିବା ଦେଖି। ଆଉ ଆପଣମାନେ ସବୁ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ ମୋ ଚ୍ୟାନେଲକୁ କଲେ ମୁଁ ଟିକେ ଖୁସି ହୁଅନ୍ତି। ସବସ୍କ୍ରାଇବ୍ କେହି କରୁନାହାନ୍ତି। ଜୟ ଜଗନ୍ନାଥ, ରହିଲି। ପରବର୍ତ୍ତୀ ଭିଡ଼ିଓ ପୁରୀ ଓ କୋଣାର୍କ ବୁଲା ନିଶ୍ଚୟ ଦେଖିବେ। ଟିକେ।